ଆମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡର I catching ଅଭିନେତ୍ରୀ ରାଗିଣୀ ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ରାଗିଣୀ, କେମିତି ଅଛ?
ହ୍ୟାଲୋ ହ୍ୟାଲୋ, ମୁଁ ବହୁତ ଭଲ ଅଛି, ତୁମେ କେମିତି ଅଛ?
କ'ଣ ଖବର? ମୁଁ ବହୁତ ଭଲ ଅଛି। ଚାଲିଛି, ନ୍ୟୁଜ୍ରେ ଜୀବନ ଚାଲିଛି। କରୋନା ସହିତ ଫାଇଟିଂ କରିକି ଆଗକୁ ଲଢ଼ି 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 ଯାଉଛି ଆଗକୁ।
ସମସ୍ତେ ସେମିତି, ମୁଁ ବି ଲଢ଼ିଛି। ସମସ୍ତେ ପୁରା କରୋନା ପାଇଁ ଆମେ ସବୁ ଜିନିଷ ମତଲବ ଆମ ଡେଲି ଲାଇଫ୍ ଚେଞ୍ଜ ହେଇଯାଇଛି, ତ ବହୁତ ଡିଫିକଲ୍ଟ। ବଟ୍ ତାପରେ ବି ମୁଁ କହିବି ସମସ୍ତଙ୍କୁ, ପ୍ଲିଜ୍ ଟ୍ରାଏ କରନ୍ତୁ, ଯେତେ ବି ହୁଏ ଭଲରେ ରୁହନ୍ତୁ।
ହଁ, ଆଚ୍ଛା ରାଗିଣୀ, ଘରେ କିଏ କିଏ ଅଛନ୍ତି, କିଛି କହିବେ ଆପଣଙ୍କର ଫ୍ୟାମିଲି ବିଷୟରେ?
ହଁ, ମୋ ଘରେ ମୁଁ ଆଉ ମୋ ମା, ମୋ ବାପାର ଡେଥ୍ ହେଇଯାଇଛି 3 ଇୟର୍ସ ଆଗରୁ।
ଓ।
ତ ମୁଁ ଆଉ ମୋ ମା, ବହୁତ ଛୋଟ ଫ୍ୟାମିଲି। ହଁ, ଆଉ ବି ମୋର ମଉସୀ, ମାମା, ଚାଚା ଚାଚୀ ସମସ୍ତେ ଅଛି, ବଟ୍ ଫ୍ୟାମିଲି କହିଲେ ମୁଁ ଆଉ ମୋ ମା।
ହୁଁ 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 ଆଚ୍ଛା ରାଗିଣୀ, ଫିଲ୍ମରେ କେମିତି ଆପଣ ଏଣ୍ଟ୍ରି କରିଥିଲେ, କେମିତି ସୁଯୋଗ ପାଇଥିଲେ ଓଲିଉଡରେ ପାଦ ଥାପିବା ପାଇଁ?
ଅଲିଉଡରେ ତ ହଁ, ଡେଫିନେଟଲି। ମୁଁ ସେ ଟାଇମ୍ରେ ଗୋଟେ ବେଙ୍ଗଲୀ ପିକ୍ଚର କରିଥିଲି, ତା ପ୍ରଡ୍ୟୁସର ଥିଲେ ଓଡ଼ିଆ, ତ ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କି ଗଡ଼ବଡ଼ ଫିଲ୍ମର ପ୍ରଡ୍ୟୁସର ଡିରେକ୍ଟରକୁ। ତ ସେମାନେ ମୋ କାମ ଦେଖିକି ସେମାନେ କହିଲେ ନା, ଭଲ ଲାଗିଲା। ଆଉ ତାପରେ ମୋତେ ବି ଚାନ୍ସ ମିଳିଲା, ମୁଁ ଓଡ଼ିଶାରେ କାମ କରିଛି।
ସେଥିପାଇଁ ଆପଣ ବହୁତ ଗୋଟେ ପରେ ଗୋଟେ ସବୁ ଫିଲ୍ମ ସୁପରହିଟ୍ ଦେଇ ଚାଲିଲେ। ଆଚ୍ଛା ରାଗିଣୀ, ବେଙ୍ଗଲୀ ଇଣ୍ଡଷ୍ଟ୍ରି ଆଣ୍ଡ ଓଲିଉଡ ଇଣ୍ଡଷ୍ଟ୍ରି କୋଉଟା ବେଶୀ ଭଲ ଲାଗୁଛି?
ଦିଟା ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ। ତ ମୁଁ ତ ସମସ୍ତଙ୍କୁ କହେ କି ଗୋଟେ ମୋର ମାଇକା, ଗୋଟେ ମୋର ଶ୍ୱଶୁରାଲ, ତ ଏମିତି ମୋତେ ଫିଲିଙ୍ଗସ୍ ଆସେ। ସେମିତି ନୁହେଁ, ବଟ୍ ଯେମିତି ବେଙ୍ଗଲ ଇଣ୍ଡଷ୍ଟ୍ରି ଡେଫିନେଟଲି ମୋର ନିଜ ଇଣ୍ଡଷ୍ଟ୍ରି, ମୋ ନିଜ ଲାଙ୍ଗୁଏଜ, ବଟ୍ ଓଡ଼ିଶାରେ ମୋତେ କେବେ ବି ଏମିତି ଫିଲିଙ୍ଗ ଆସିନି କି ଏଟା ମୋର ନିଜ ଇଣ୍ଡଷ୍ଟ୍ରି ନୁହେଁ, ମୋ ନିଜ ଲୋକ ନୁହେଁ, ସେମାନେ ଲାଙ୍ଗୁଏଜ ଅଲଗା। ମୁଁ ଲାଙ୍ଗୁଏଜଟା ମୁଁ ଆଡପ୍ଟ କରିବା ବହୁତ ଟ୍ରାଏ କରିଛି, ମୁଁ କଥାବାର୍ତ୍ତା ବି କରିପାରେ।
କେମିତି ଶିଖିଲେ ଓଡ଼ିଆ? ପୁରା ବହୁତ ସୁନ୍ଦର ଭାବରେ ଆପଣ ଓଡ଼ିଆ କହୁଛନ୍ତି। କେତେ ଟାଇମ୍ ଲାଗିଥିଲା ଆପଣଙ୍କୁ?
ଟାଇମ୍ ବେଶୀ ଲାଗେନି, ମୁଁ ବହୁତ ଫାଷ୍ଟ ଲର୍ଣ୍ଣର। ବଟ୍ ମୁଁ ଯେ ଟାଇମ୍ରେ ଫାର୍ଷ୍ଟ ଫିଲ୍ମ କରିବାକୁ ଆସିଥିଲେ, ତ ସମସ୍ତେ ମୋ ସାଙ୍ଗେ, ମୁଁ ଓଡ଼ିଆ ବିଲକୁଲ ମତଲବ ଜାଣିନଥିଲେ ସେ ଟାଇମ୍ରେ।
ହଁ, ହଁ, ହଁ।
ତ ସେମାନେ ନା ମୋ ସାଙ୍ଗରେ ବହୁତ ପ୍ଲାନ୍ କରିଥିଲେ, ଆଉ ସେ ପ୍ଲାନ୍ ମୁଁ ବୁଝିପାରିନି। ମୁଁ ତାପରେ ବୁଝିପାରିଲି ସେମାନେ ମୋ ସାଙ୍ଗରେ ବହୁତ ଖଟି କରିଛି। ତ ମୁଁ ନା ଭାବିଲି ମୋତେ ବି ଓଡ଼ିଆ ଲାଙ୍ଗୁଏଜ ଶିଖିବା ବହୁତ ଦରକାର, ଆଉ କାମ କରିବା ପାଇଁ ଲାଙ୍ଗୁଏଜ ନା ଆସିଲେ ବହୁତ ଡିଫିକଲ୍ଟ ହୁଏ। और ତାପରେ ମୁଁ ଧୀରେ ଧୀରେ ଓଡ଼ିଆ ଲାଙ୍ଗୁଏଜକୁ ଶିଖିଗଲି। ଟିକେ ଡିଫିକଲ୍ଟ ହୁଏ ଡେଫିନେଟଲି, ବଟ୍ ଏବେ ତ ମୋତେ ଲାଗେ କି ମୁଁ ବହୁତ ଭଲ ଓଡ଼ିଆରେ କଥା।
ନାଇଁ, ବହୁତ ବଢିଆ। ମାନେ ଆଗରୁ ପୁରା ହିନ୍ଦୀରେ କଥା ହଉଥିଲେ ମୋ ସହିତ, ଅବିକା ପୁରା ଖାଣ୍ଟି ଗୁଆ ଘିଅ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପୁରା କଥା ହଉଛନ୍ତି ମୋ ସାଙ୍ଗରେ। ଆଚ୍ଛା ରାଗିଣୀ,
ସେଟା ନିହାତି ଦରକାର କାମ କରିବା ପାଇଁ।
ଆଚ୍ଛା ରାଗିଣୀ, ଆଗକୁ ଯଦି ବାହାଘର ପ୍ରସ୍ତାବ ଆସେ, ତାହେଲେ ଓଡ଼ିଶାର ବୋହୂ ହେବେ ନା ବେଙ୍ଗଲୀ ବୋହୂ ହେବେ?
ଦେଖ, ସେଟା ଏବେ ମୁଁ ଜାଣିନି। ମୋ ପାଇଁ ବେଙ୍ଗଲୀ ଓଡ଼ିଆ କିଛି ଅଲଗା ନୁହେଁ। ମାନେ ମୋ ପାଇଁ ଦିଟା ଜିନିଷ, ମୋ ନିଜ ଘର, ମୋ ନିଜ ଜାଗା। ବଟ୍ ଡିପେଣ୍ଡ ଅନ୍ the ମତଲବ ଯୋଉ ହଜବେଣ୍ଡ କିଏ ହବ, ସେ କେମିତି ହବ, ତାର ଉପରେ ଡିପେଣ୍ଡ ହଉଛି। ମତଲବ ମୁଁ ଚାହେଁ ମତେ ବାହା ହବା ପାଇଁ ଗୋଟେ ଭଲ ପୁଅ ମିଳିବା। ସେଟା ଓଡ଼ିଆରେ ମିଳେ ବା ବେଙ୍ଗଲୀରେ ମିଳେ, ସେଟା ମୁଝେ କିଛି ପ୍ରୋବ୍ଲେମ ନାହିଁ।
ଆରେ ବାह, ବହୁତ ବଢିଆ। ଆଉ ଆଜି ମୁଁ ଭୁଲି ଯାଇଛି, ଆଜି ରାଗିଣୀଙ୍କର ଆଜି ହଉଛି ଜନ୍ମଦିନ। Happy birthday to you.
Thank you, thank you so much.
ଆଉ ସବୁବେଳେ ଏମିତି ଖୁସିରେ ରୁହ, ଗୋଟେ ପରେ ଗୋଟେ ସବୁ ଫିଲ୍ମ କରିଚାଲ। And again, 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 happy birthday to you.
Thank you, thank you so much for coming. ମୋ ବର୍ଥଡେଟା ଆଉ ସ୍ପେଶାଲ କରିବା ପାଇଁ ତ ମୋତେ ବହୁତ ଭଲ ଲାଗିଲା।
Welcome, welcome ସାଙ୍ଗ। ଆଚ୍ଛା, ଓଲିଉଡର କେଉଁ ଷ୍ଟାଇଲିଶ ରିପୋର୍ଟରଙ୍କ ସହିତ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯିବେ?
ଆଚ୍ଛା।
ହଁ।
ସେଟା କିଏ ହବ? ତୁମେ?
ୱାନ୍ ପିସ୍ ତ ଓଡ଼ିଶାରେ କିଏ ଗୋଟେ ଥିବ।
वही ତମେ। ଆଉ ତ ମୁଁ ଜାଣିନାହିଁ। ଏବେ ତୁମେ ବଡି ବନେଇକି ଏତେ ଭଲ ମତେ ଫିଜିକ୍ ବନାଉଛ, ତ ଆଉ ତ ମତେ କେଉ ଜଣା ନାହିଁ କି ଅଛି।
ଯାହା ହଉ, ଯାଉ, ମାନେ ଶୁଣିକି ବହୁତ ଖୁସି ଲାଗିଲା। ତାହେଲେ କଟକରେ ଆମେ କ୍ୟାଣ୍ଡେଲ ଲାଇଟ୍ ଡିନରରେ ଆମେ ଦି ଜଣ ଯିବା।
ସିଓର, हम लोग जाएंगे।
ଆଚ୍ଛା, ଆପଣଙ୍କର ଫିଲ୍ମ, ମାନେ କୋଉ ଫିଲ୍ମ ବେଶୀ ଆପଣଙ୍କୁ ଭଲ ଲାଗେ? ସେଇ ଚରିତ୍ର, ସେଇ ଆକ୍ଟିଂର ସ୍କିଲ୍ କୋଉ ଫିଲ୍ମଟା ଆପଣଙ୍କୁ ବେଶୀ ଭଲ ଲାଗେ?
କୋଉ ଫିଲ୍ମ ତ ମତେ different different type of film ଭଲ ଲାଗେ।
ଦେଖା ହେଲା ପ୍ରେମ ହେଲା, ଯେମିତି ମୁଁ ଏକା।
ମୁଁ ଏକା ତ ମୋ ପାଇଁ ବହୁତ ସ୍ପେଶାଲ ଫିଲ୍ମ, because ମୁଁ ଏକା ଏତେ ବଡ଼ ହିଟ୍ ଫିଲ୍ମ ଥିଲା ଆର୍ ସମସ୍ତ ସାନୁ ଭାଇ ସାଙ୍ଗରେ କାମ କରିକି ମତେ ଏତେ ଭଲ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ସ୍କ୍ରିପ୍ଟ ବି ଥିଲା। ମୋ କ୍ୟାରେକ୍ଟରଟା ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର, ତ ମତେ ବହୁତ ଭଲ ଲାଗିଥିଲା। ତା ଗୀତ ଏତେ ବଢ଼ିଆ, ନମିତା ମ୍ୟାମ୍ ଗୀତ ଗାଇଥିଲେ ଆଣ୍ଡ କୁମାର ସାନୁ, ସରି, ଉଦିତ ନାରାୟଣ। ତ ମତେ ବହୁତ ବଢ଼ିଆ, ମତେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୁଁ ଏକା ତୁମର। ଡେଫିନେଟଲି ଚାହିଁବି ଆଉ ବି ସମସ୍ତ ସାଙ୍ଗରେ କାମ କରିବା ପାଇଁ, ସବ୍ୟସାଚୀ ସାଙ୍ଗରେ ଇଏ ହଉ, ତ ମତେ ଏକ୍ସପିରିଏନ୍ସ ୱାଜ ଭେରି ଗୁଡ୍।
ଆଚ୍ଛା ରାଗିଣୀ, ଏତେ ସୁନ୍ଦରୀ କେମିତି ହେଲେ? ପୁରା ବହୁତ ବଢିଆ ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ଆଉ ସ୍ଲିମ୍ ଦେଖା ଯାଉଛନ୍ତି। ଆପଣଙ୍କ ଫିଟନେସର ରାଜ କ'ଣ ରହିଛି ଆଉ ସୁନ୍ଦରୀ କେମିତି ହେଲେ କୁହନ୍ତୁ?
ସୁନ୍ଦର କେମିତି ହଉଛି ସେଟା ତ ମୋ ବାପା ମା ଜାନେ, because ସେଟା ମୋ ହାତେ କିଛି ନାହିଁ, ମୋ ଗଡ୍ ଗ୍ରେସ୍। ବଟ୍ ଫିଜିକଟା ମୁଁ ଆଗରୁ ଏତେ ଫିଟନେସ୍ ଫ୍ରିକ୍ ନଥିଲେ। ଏବେ ମତେ ଲାଗିଲା ମଝିରେ କି ନାଇଁ, ସେଟା ବହୁତ ଦରକାର। ମୁଁ ଗୋଟେ ଆକ୍ଟର, ମୁଁ ଗୋଟେ ସେଲିବ୍ରିଟି, ତ ମତେ ବହୁତ ଜିନିଷ ହୁଏ ଯେ ମେଣ୍ଟେନ୍ କରିବା ଦରକାର। ନହେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନା କାମ କରିବା ପାଇଁ ଏନର୍ଜେଟିକ୍, ଫିଟନେସ୍, ଏ ସବୁ ଜିନିଷ ବହୁତ ଦରକାର। ମତଲବ ଆମେ ଦେଖ ନା ବଲିଉଡ ସେଲିବ୍ରିଟି ମାନଙ୍କୁ, ସମସ୍ତେ ଏତେ ଫିଟନେସ୍ ଫ୍ରିକ୍, because ସେଟା ଡେଲି ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ।
ହଁ ହଁ
ଫିଟନେସ୍ ରହିଲେ ଆମ ଭିତରେ ଗୁଡ୍ ଏନର୍ଜି ରହେ, ଗୁଡ୍ ଭାଇବ୍ସ ରହେ, ଆଉ ସେଟାରେ ଆମେ କାମ ଆଉ ବେଶୀ ଭଲ ହୁଏ। ତ ମୁଁ ସେଟା ଯେ ଟାଇମରେ ମୋ ମୁଣ୍ଡରେ ଆସିଲେ କି ନାଇଁ, ତା ଆଗରୁ ମୁଁ ବି ଟିକେ ସବୁ ଜିନିଷ ଖାଇ ନେଇଥିଲି, ମତଲବ ଏମିତି ବୋଧେ ଜିମ୍ କରିବା ପାଇଁ ବହୁତ ଆଳସ ଫିଲ୍ ହୋଇଥିଲେ।
ହୁଁ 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 ହୁଁ
ବଟ୍ ତାପରେ ମତେ ଲାଗିଲା ନା, ଏଟା ବହୁତ, ଯେତେବେଳେ ମୁଁ ଏନ୍ଜୟ କରିବା ଷ୍ଟାର୍ଟ ହେଲା କି ମତଲବ ଜିମ୍, ଡାଏଟ୍ ସବୁ ଜିନିଷ, ତେବେ ମତେ ଲାଗିଛି କି ୟେସ୍, ମତେ ଭଲ ଲାଗେ, ଭଲ ଫିଲ୍ ହୁଏ।
ହୁଁ ହୁଁ ଆଜ୍ଞା।
So I'm doing it.
ଆଚ୍ଛା, ଓଡ଼ିଶାର କୋଉ ଖାଦ୍ୟ ବେଶୀ ଭଲ ଲାଗେ ଆପଣଙ୍କୁ? ମାନେ କଟକରେ ସୁଟିଂ ହଉ କି ଧର ଭୁବନେଶ୍ୱରରେ ସୁଟିଂ ହଉ, କୋଉ ଖାଦ୍ୟ ଖାଇଲେ ବେଶୀ ଆପଣଙ୍କୁ ଟେଷ୍ଟି ଲାଗେ ଏକ?
କଟକରେ ହେଲେ ତ ଡେଫିନେଟଲି ମୋତେ ଦହିବରା ଆଳୁଦମ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ମୁଁ କହିବି ଯେଟା ଷ୍ଟାଡିୟମ ପାଖରେ ଅଛି, ବହୁତ ଫେମସ୍ ଦହିବରା। ମୁଁ ତ ସମସ୍ତଙ୍କୁ କହିକି ମୋତେ ସେଥିର ଦହିବରା ନେଇକି ଆସ।
ଆମର ଘର ପାଖରେ ଷ୍ଟାଡିୟମ, ମୁଁ ତ କଟକ ପିଲା ନା, ମତେ ଫୋନ କରିଲେ ମୁଁ ଧଡ଼କିନା ମୁଁ ତମ ପାଇଁ ଦହିବରା ପୁରା ହାଣ୍ଡି ନେଇକି ପଳେଇ ଆସିବି।
ଭେରି ହଁ, ତୁ ତ କଟକ ପିଲା। ଡେଫିନେଟଲି ମତେ ତ ଏଥର ମତେ ବହୁତ ଇଚ୍ଛା ଥିଲା, ବଟ୍ ଏଥର ଏବେ ବି ମୁଁ ଆରେ ନେବେ, ମୁଁ ଭୁଲି ଯାଇଛି, ବଟ୍ ନେକ୍ସଟ ଟାଇମ୍ ଡେଫିନେଟଲି ମୁଁ ତମକୁ କହିଦେବି, ମୋ ପାଇଁ ଦହିବରା ଆଳୁଦମ ନେଇକି ଆସିବେ ଆମେ ମିଶିକି ଖାଇବୁ।
ମତେ କହିଲନି, ମୁଁ କଟକ ଆସିଲା ବେଳେ ନେଇ ଆସିଥାନ୍ତି। ଆହା, ଦହିବରା ଆଳୁଦମ, ଦେନ୍ ଠୁଙ୍କା ପୁରୀ, ଦେନ୍ ଦୋସା।
ଆଉ ଠୁଙ୍କା ପୁରୀ ତ ମୁଁ ଖାଇନି କେବେ ବି, ବଟ୍ ମୁଁ ଦହିବରା ଆଳୁଦମ ଖାଇଛି, ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଭୁବନେଶ୍ୱର ଇଏ ଏମିତି ହେଲେ ମୋତେ ଭଲ ଲାଗେ କି ଓଡ଼ିଆ ହୋଟେଲର ମାଂସ କଷା, ଫିଶ୍,
ହଁ, ଚିକେନ କଷା, ଦେନ୍ ଚିଙ୍ଗୁଡ଼ି, ଦେନ୍
ଚିଙ୍ଗୁଡ଼ି, ବଡ଼ି ଚୁଡ଼ା, ଫିର
ଦେନ୍ ଛେଞ୍ଚଡ଼ା ମାଛ, ମାଛ ତରକାରୀ, ମୁଢ ତରକାରୀ।
ହଁ, ମାଛ ତରକାରୀ, ଇଏ ସବୁ ଜିନିଷ ମୋତେ ବହୁତ ଭଲ। ମୁଁ ଆକ୍ଚୁଆଲି ଆମ ଫୁଡ ଲଭର, ତ ମୋତେ ଖାଇବା ବହୁତ ଭଲ ଲାଗେ।
ହଁ
ବଟ୍ ଟିକେ ହେଲ୍ଥ କନସିୟସ୍ ହେଇଯାଇଛି ତ ଟିକେ ହଁ ଏଟା ଖାଇବି, ଏଟା ନା ଖାଇବି। ବଟ୍ ମୁଁ ଯେ ଟାଇମ୍ରେ ମଝିରେ ମଝିରେ ଗୋଟେ ଦିନ ମୁଁ ନିଜକୁ ଦେଇକି ଆଜି ମୋ ଚିଟ୍ ଡେ, ସେଦିନେ ମୁଁ ସବୁ ଜିନିଷ ଖାଇବି।
ହଁ। ତେବେ ରାଗିଣୀ, ଆପଣଙ୍କର କଣ୍ଠରୁ ଦି ପଦ ଟିକେ ଗାଇକି ଶୁଣାନ୍ତୁ।
ଓକେ।
ହଁ।
ଦେଖା ହେଲା ପ୍ରେମ ହେଲା ମୋ ଲାଷ୍ଟ ଫିଲ୍ମ ଥିଲା, ତ ସେଥିରେ ମୁଁ ଗୋଟେ ଜଷ୍ଟ ଗାଇବି।
ହୁଁ।
ତୋ ପାଇଁ ମୁଁ ଥିଲି ଅଜଣା, ମୋ ପାଇଁ ତୁ ଥିଲି ଅଜଣା, ଚାଲି ଚାଲି ଚଲା ବାଟୁ ଆଖି ମିଶିଗଲା, ଆଜି ଯାଏ ତୋତେ ଚାଲିଥିଅ, ଦେଖା ହେଲା ପ୍ରେମ ହେଲା ପ୍ରେମ ହେଇଗଲା, ଦେଖା ହେଲା ପ୍ରେମ ହେଲା ପ୍ରେମ ହେଇଗଲା,
ବାह, ଏତେ ସୁନ୍ଦର ଗୀତ ଗାଇଲେ।
ପ୍ରେମ ହେଇଗଲା।
ମାନେ କାହାକୁ ପ୍ରେମ ହଉ କି ନ ହଉ, ଆପଣଙ୍କର ଗୀତ ଶୁଣିକି, ଆପଣଙ୍କୁ ଦେଖିକି ମତେ ପ୍ରେମ ହେଇଗଲା ପୁରା।
Thank you.
Welcome, welcome. ଆଚ୍ଛା, ଫିଲ୍ମରେ ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ପରିବେଶ କେତେ ଭଲ ଲାଗେ, କେତେ ମାନେ ଆଟମୋସ୍ଫିୟର କେତେ ଖୁସି ଲାଗେ?
ମୋତେ ବହୁତ ବହୁତ ଖୁସି ଲାଗେ, ମୋତେ ବହୁତ ଭଲ ଲାଗେ କାମ କରିବା ପାଇଁ।
ହୁଁ
ମୁଁ ବହୁତ ୱାର୍କହଲିକ୍, ମୁଁ ନିଜକୁ କହିବି, ମୋତେ ଇଏ ଲାଷ୍ଟ 6 ମନ୍ଥ ମୁଁ ବସି ଅଛି, କାମ ଷ୍ଟାର୍ଟ ହେଇନି, ପୁରା ସୁଟିଂ ବନ୍ଦ ଅଛି, ସବୁ ଜିନିଷ ବନ୍ଦ।
ହଁ, ଅବିକା ତ କରୋନା ପାଇଁ, ହଁ।
ମୋତେ ଏତେ ମୁଣ୍ଡ ଖରାପ ହୋଇଥିଲା ଷ୍ଟାର୍ଟିଂରେ, ମୁଁ ଭାବିଥିଲି 2-3 ମାସ ଭିତରେ ସବୁ ଜିନିଷ ଠିକ୍ ହୋଇଯିବେ, ବଟ୍ ଏବେ ତ ଲାଗୁଛି ଧୀରେ ଧୀରେ ବହୁତ ଜିନିଷ ପ୍ରୋବ୍ଲେମ୍ ହେଉଛି।
ହୁଁ ହୁଁ
ତ ମୁଁ ଜଷ୍ଟ ବହୁତ ମିସ୍ କରୁଛି କ୍ୟାମେରା ଫେସିଂକୁ, ସୁଟିଂକୁ, ସୁଟିଂରେ ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତ ସାଙ୍ଗରେ ଗୋଟେ ଫ୍ୟାମିଲି ହେଇକି ଆମେ କାମ କରେ।
ହୁଁ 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 ହଁ
ସେ ସବୁ ଜିନିଷ ମୁଁ ବହୁତ ମିସ୍ କରିଛି। ମୁଁ ଚାହିଁବି ବହୁତ ଜଲ୍ଦି ଜଲ୍ଦି ସେ କାମ ଆମେ ଚାଲୁ ହୁଏ और ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି କି ପ୍ଲିଜ୍ ଜଲ୍ଦି ଏ ସବୁ ବଡ଼ ପ୍ୟାଣ୍ଡାମିକକୁ ଠିକ୍ କରିଦିଅନ୍ତୁ।
ହଁ। ଆପଣ ବହୁତ ଭଲ ନୃତ୍ୟ କରିଥାନ୍ତି, ଭଲ ଡ୍ୟାନ୍ସ କରିଥାନ୍ତି ବଡ଼ ପର୍ଦ୍ଦାରେ। କେମିତି ଆପଣ ଅଭ୍ୟାସ କରିଥାନ୍ତି, ମାନେ ଫିଲ୍ମରେ ପୁରା ପରଫେକ୍ଟ ଲୁକ୍ ସହିତ ପରଫେକ୍ଟ ଡ୍ୟାନ୍ସ କରିବା ପାଇଁ?
ମୁଁ ତା ଆଗରୁ ପ୍ରାକ୍ଟିସ୍ କରିବାକୁ ଚାହେଁ, because I am not like ବହୁତ ଇଏ ଡାନ୍ସର। ତ ମୁଁ ଟ୍ରାଏ ଯେ ଟାଇମ୍ରେ ମୁଁ କାମ କରେ, ତ ତା ଆଗରୁ ହୋମୱାର୍କ ଟିକେ ଦରକାର, ଡାନ୍ସ ରିହର୍ସାଲ୍ ଦରକାର।
ହୁଁ ହୁଁ ହୁଁ
ତ ଡାନ୍ସ ରିହର୍ସାଲ୍ ହେଲା କି ଯେ ଟାଇମ୍ରେ ମୁଁ ସୁଟିଂ ସେଟ୍ରେ ପହଞ୍ଚେ, ସେ ଟାଇମ୍ରେ ବେଶୀ ରିଟେକ୍ ମାନେ ହେଇନି।
ହୁଁ ହଁ
ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ। ଏମିତି ମୋତେ ମୌକା ମିଳିଲେ ମୁଁ ବହୁତ ଡାନ୍ସ ବାନ୍ସ କରେ।
ହୁଁ ହୁଁ ହୁଁ
ସମସ୍ତେ ଜାଣେ କି ମୁଁ ପାର୍ଟି ବାର୍ଟି ମତଲବ ଯେବେ ବି ହୁଏ हम लोग ଆମେ ବହୁତ ମସ୍ତି କରେ। ମୁଁ ବହୁତ ଫନ୍ ଲଭିଂ ପର୍ସନ୍, ତ ମୋତେ ଏନ୍ଜୟ କରିକି ମୁଁ ଡାନ୍ସ କରେ।
ହୁଁ ହୁଁ ହୁଁ
ଆଉ ମୁଁ ସେମିତି ମୁଁ ସୁଟିଂରେ ଯେ ଟାଇମ୍ରେ କାମ କରେ, ସେ ଟାଇମ୍ରେ ସେମିତି ମୁଁ ଏନ୍ଜୟ କରିକି କାମ କରେ।
ହୁଁ। ଆଚ୍ଛା ରାଗିଣୀ, ଆପଣ ମାସ୍ କମ୍ୟୁନିକେସନ ପଢ଼ାପଢ଼ି କରିଛନ୍ତି, ଜର୍ଣ୍ଣାଲିଜିମ ପଢ଼ାପଢ଼ି କରିଛନ୍ତି, ଆପଣ ଗୋଟେ ଭଲ ଆଙ୍କର, ଭଲ ରିପୋର୍ଟର ମଧ୍ୟ ହେଇପାରିଥାନ୍ତେ।
ହଁ, ସାୟଦ ମୁଁ ହେଇପାରିଥାନ୍ତି, ବଟ୍ ମୋତେ କେବେ ବି ସେ ଜିନିଷ ପାଇଁ ଇଣ୍ଟରେଷ୍ଟ ନଥିଲା। ମୋତେ ସମସ୍ତ ଟାଇମ୍ରେ ମୋତେ ଥିଲା ମୋ ମୁଣ୍ଡରେ କି ମୁଁ ହିରୋଇନ୍ ହେବି।
ହୁଁ
और ମୁଁ ଜର୍ଣ୍ଣାଲିଜମ କରିବା ଆଗରୁ ମୁଁ ଅଲରେଡ଼ି ମୁଁ ଫାର୍ଷ୍ଟ ମୋ ବେଙ୍ଗଲୀ ଫିଲ୍ମ ଅଲରେଡ଼ି ମୁଁ मतलब खत्म हो गया था, ତ ମୁଁ ତା ଆଗରୁ ଅଲରେଡ଼ି ମୁଁ ଫିଲ୍ମ ଲାଇନ୍ରେ ପଶି ଯାଇଥିଲି।
ହଁ
ତ ସେଟା ମୁଁ ଜାଣିନି, ଲାଇଫ୍ରେ କେବେ ଇଣ୍ଟରେଷ୍ଟ ହେଲେ ମୁଁ ଦେଖିବି, but otherwise I am happy with my own space.
ହୁଁ ହୁଁ। ଆଚ୍ଛା, ଫିଲ୍ମରେ ଆକ୍ଟିଂ କଲାବେଳେ କାହିଁକିନା ଡାଇଲଗ ସବୁ ଓଡ଼ିଆରେ ଲେଖା ହେଇଥାଏ, ଆପଣ ଓଡ଼ିଆ ଡାଇଲଗ ସବୁ ଦେଖିକି ଆପଣ କେମିତି ମନେ ରଖନ୍ତି ଯେ ପୁରା ପ୍ରାଞ୍ଜଳ ଭାବରେ ପୁରା ଖାଣ୍ଟି ଓଡ଼ିଆରେ ଲେଖା ହେଇଥିବ?
ହଁ।
କାହିଁକିନା ଆପଣ ତ ମାନେ ବେଙ୍ଗଲୀରୁ ଆସିଛନ୍ତି, ତ କେମିତି ଆପଣ ଦେଖିକି ମନେ ରଖିକି ପୁରା ଓଡ଼ିଆକୁ ପୁରା ମନେ ରଖି ପୁରା କୁହନ୍ତି?
ହଁ, ମୁଁ ଶୁଣିକି ମୋ ମେମୋରି ବହୁତ ସାର୍ପ, ମୁଁ କହିବି ଗୋଟେ ଭଗବାନ ମୋତେ ଭଲ ଜିନିଷ ଦେଇଛି।
ଆଚ୍ଛା
ତ ମୁଁ କ'ଣ କରି, ସମଟାଇମ୍ ମୁଁ ନିଜେ ରାଇଟ୍ କରେନି କି ମୁଁ କହିକି ଆସିଷ୍ଟାଣ୍ଟ ଡିରେକ୍ଟର କି ମୋତେ କୁହ, ମୁଁ ନିଜେ ମାନେ ବହୁତ ବଡ଼ ବଡ଼ ଡାଇଲଗ୍ ହେଲେ ସମଟାଇମ୍ ମୁଁ ସେଟା କରେ।
ହଁ
ଅଦରୱାଇଜ ମୁଁ ତା ଆଗରୁ ପୁରା ଶୁଣିନି, ମତଲବ ସୁଟିଂ ଆଗରୁ ମୁଁ ପୁରା ଡାଇଲଗ୍ କ୍ଲିୟର ଶୁଣିନି।
ଆଚ୍ଛା
ତ ମୋତେ ବେସିକ୍ ସମସ୍ତ ମୁଁ ବୁଝିଯାଏ କ୍ୟାରେକ୍ଟର ବେସ୍।
ଆଜ୍ଞା
ତାପରେ ମୁଁ ଜଷ୍ଟ ସର୍ଟ ଆଗରୁ ମୁଁ ଆସିଷ୍ଟାଣ୍ଟ ମତଲବ ସେ ରିଡ଼ିଂ କରେ ଆଉ ମୁଁ ସେଟା ଶୁଣିକି ମୁଁ ମନେ ରଖିକି ଫିର ସୁଟ୍ କରେ।
ହୁଁ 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 ଆରେ ବାह ବାह, ବଢ଼ିଆ। ଆଚ୍ଛା ରାଗିଣୀ, ଗୋଟେ ଡାଇଲଗ ଯଦି ଆପଣଙ୍କୁ ଦିଆଯିବ, ମାନେ ନିଜେ ଆପଣ ସେଇ ଡାଇଲଗ କହିବେ, ଗୋଟେ ଷ୍ଟାଇଲିଶ ହ୍ୟାଣ୍ଡସମ୍ ପିଲାକୁ ଆପଣ କେମିତି ପ୍ରପୋଜ କରିବେ?
ଓ ମାଇ ଗଡ୍, ଏମିତି ଡାଇଲଗ
ଡାଇଲଗ ନିଜର ହିଁ ରହିବ, ଡାଇଲଗ କେହି କହିବେନି।
ନିଜର ରହିବ, ସେଟା ଓଡ଼ିଆରେ କହିବି?
ଓଡ଼ିଆରେ ହଉ, ବେଙ୍ଗଲୀରେ ହଉ, ହିନ୍ଦୀରେ ହଉ, ଯେକୌଣସି ଲାଙ୍ଗୁଏଜରେ ହଉ।
ଆଚ୍ଛା,
ହୁଁ
ତ ଠିକ ଅଛି, ମୁଁ କହିବି।
ହଁ,
ଦେଖ, ମୁଁ ତୁମକୁ ବହୁତ ପସନ୍ଦ କରେ, ମୋତେ ବହୁତ ଭଲ ଲାଗେ ତୁମେ। ମୁଁ ଜାଣିନା ତୁମ ଫିଲିଙ୍ଗସଟା କ'ଣ, but I hope you also like me, because ମୁଁ କେମିତି କରିବି କହିବି ମୁଁ ଜାଣିନି, but one thing I really want to say that I love you.
ଏତିକି କହିଲା ମାନେ ପୁରା ସାରା ଓଡ଼ିଶା ଆପଣଙ୍କ ପଛରେ ଲାଇନ ଠିଆ ହେଇଯିବେ।
Clap, clap, clap. ମୁଁ ଓଡ଼ିଆରେ କହିଲି।
ବାह ବାह, ବହୁତ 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 ବଢିଆ କହିଲେ, ଯାଉ ମାନେ ନିଜ ମନରୁ କହିଲେ, ବହୁତ ଖୁସି ଲାଗିଲା। ଆଉ ଆମର ଫ୍ରେଣ୍ଡସିପ 8 ବର୍ଷ ପାଖାପାଖି ହବ।
ଓ ହଁ,
2012 ମସିହାରୁ ଆମେ ଦେଖା ହେଇଥିଲୁ ଭୁବନେଶ୍ୱର ଖଣ୍ଡଗିରି ଆଗରେ ଫାଷ୍ଟ ସୁଟିଂ ହଉଥିଲା, ମୁଁ ଏକା ତୁମର ସୁଟିଂ ସେଟ୍ରେ।
ୟେସ୍, ଖଣ୍ଡଗିରିରେ, ୟେସ୍। ମୁଁ ଏକା ତୁମର ସୁଟିଂ କରିଥିଲି।
ଆଉ ଆମେ ସେ ଟାଇମରୁ ପୁରା ଭଲ ସାଙ୍ଗ ହେଇକି ରହିଛୁ।
ହଁ।
ଆଉ ଖାସ କରି କୋଲକାତାରୁ ଓଡ଼ିଶା ଆସିଲେ ମୋତେ ଫାଷ୍ଟ ଫୋନ୍ କଲେ, ସାଙ୍ଗ ତମେ କୋଉଠି ଅଛ, ଆମେ ଦେଖା ହବା। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। Thank you so much Ragini, ଆଉ ମୋତେ ଖାଲି welcome.
Thank you so much କି ତୁମେ ଯେ ଟାଇମ୍ରେ ମୁଁ କଲ୍ କରେ ତୁମେ ହଁ ହଁ ମୁଁ ଆସୁଛି, କୋଉଠି କୋଉଠି ତୁମେ, ତ ବହୁତ ଭଲ ଲାଗେ ତୁମ ସାଙ୍ଗରେ ଭେଟିକି, ତୁମ ସାଙ୍ଗରେ କଥା
ହୁଁ Thank you so much, Ragini. ଆଉ ତମର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ସାକାର କର, ଗୋଟାଏ ପରେ ଗୋଟେ ସବୁ ଫିଲ୍ମ କରିଚାଲ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅ।
Thank you, thank Definitely.
ରହୁଛୁ।
And ମୁଁ ତୁମ ଚ୍ୟାନେଲର ସମସ୍ତ ଦର୍ଶକକୁ ମୁଁ କେ ନ୍ୟୁଜ୍ ସମସ୍ତ ଦର୍ଶକକୁ ମୁଁ କହିବି ବହୁତ ବହୁତ ଦଶହରା ଆଗାମ ଶୁଭେଚ୍ଛା ଜଣାଇବି।
ଆମ କେ ନ୍ୟୁଜ୍।
ଆଉ ମୁଁ ତୁମ ସମସ୍ତଙ୍କୁ ବହୁତ ଭଲ ପାଏ, ଲଭ୍ you and ତୁମ ମୋ ବର୍ଥଡେକୁ ଏତେ ସ୍ପେଶାଲ ବନାଇବା ପାଇଁ ଆଉ ବି ଧନ୍ୟବାଦ ତମକୁ।
Thank you so much. ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।